Odisha Uniformed Service Staff Selection Commission ବା OUSSSC ଅଫିସରେ ନାମଫଳକ ମାରିଲେ। ପ୍ରତିବାଦ ସ୍ୱରୂପ କଳା ରିବନ ଫିତା କାଟି କାର୍ଯ୍ୟାଳୟର ଉଦ୍ଘାଟନ କଲେ। ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳରେ କିଛି ମାସ ହେବ ଖୋଲିଥିବା OUSSSC ଅଫିସକୁ କିଛି ଏଭଳି ଢଙ୍ଗରେ ପ୍ରତୀକାତ୍ମକ ଉଦ୍ଘାଟନ କରି ପ୍ରତିବାଦ କରିଛନ୍ତି ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଚାକିରି ଆଶାୟୀ। କାର୍ଯ୍ୟାଳୟ ଆଗରେ ଷ୍ଟୁଡେଣ୍ଟସ୍ ଅଗେନ୍ଷ୍ଟ କରପସନ ବ୍ୟାନରରେ ଶତାଧିକ ଆଶାୟୀ ପ୍ରତିବାଦ ବି କଲେ। 2024 ମସିହାରୁ ଏସ୍ଆଇ ପରୀକ୍ଷା ହୋଇପାରିନାହିଁ। 2 ବର୍ଷ ପରେ ବି ଆଶାୟୀମାନେ ଚାହିଁ ବସିଛନ୍ତି। ଶେଷରେ ଧୈର୍ଯ୍ୟର ବନ୍ଧ ଭାଙ୍ଗିବା ପରେ ଆଜି OUSSSC office ଆଗରେ କିଛି ନିଆରା ଅନ୍ଦାଜରେ ବିକ୍ଷୋଭ କରିଛନ୍ତି ଆଶାୟୀ।
ମାନେ 2 ଇୟର୍ସ ଏଇଟା କମ୍ପ୍ଲିଟ୍ ହେବାକୁ ଯାଉଛି। ଅଲରେଡ଼ି ଯାହା ବି ପ୍ରୋସିଜର ହେଇଥିଲା, ଫର୍ଷ୍ଟ ନୋଟିଫିକେସନ୍ ଆମର 17 ଜାନୁଆରୀ 2025ରେ ରିଲିଜ୍ ହେଇଥିଲା। ତ ଏବେ ଯାଏଁ ଆମକୁ କୌଣସି ବି ନୋଟିଫିକେସନ୍ ଦିଆହେଇନି କି କେବେ ଏକ୍ଜାମ୍ ହେବ, କ'ଣ ହେବ। ତ ତା ପାଇଁ ଆମର ଆଜି ଧାରଣା ଦେବାର ଏକମାତ୍ର ଉଦ୍ଦେଶ୍ୟ କି ଆମକୁ ଯଥାଶୀଘ୍ର ସମ୍ଭବ ଆମକୁ ଡେଟ୍ ଦିଆଯାଉ, ଗୋଟେ ଡେଡଲାଇନ୍ ଦିଆଯାଉ କି ଏହା ଭିତରେ ଆମର ଏକ୍ଜାମ୍ ସରିବ। ଏଇଟା ହିଁ ଆମର ଆଜିର ଦାବି।
ଆମେ ଭାବିଲୁ ଏ ଅଫିସର ଉଦ୍ଘାଟନ ହେଇନି ବୋଲି, ଏ ଅଫିସର ନାମକରଣ ହେଇନି ବୋଲି ହେଇପାରୁନି। ସେଥିପାଇଁ ଆଜି ଅଫିସର ନାମକରଣ କଲୁ, ଅଫିସର ଉଦ୍ଘାଟନ କଲୁ ଏବଂ ଆଶା କରୁଛୁ ତୁରନ୍ତ ପୋଲିସ ଏସ୍ଆଇ ପରୀକ୍ଷାର ତାରିଖ ସରକାର ଶୀଘ୍ର ଘୋଷଣା କରିବେ, କମିଶନ ଶୀଘ୍ର ଘୋଷଣା କରିବ। ଏ ଯେଉଁ ପିଲାମାନେ ଏଠି ବସିଛନ୍ତି ଆଜ୍ଞା, ଏ ପିଲାମାନେ ହାରି ଯାଇଛନ୍ତି, ତାପରେ ବାଧ୍ୟ ହେଇଛନ୍ତି ଆଜି ରାଜରାସ୍ତାରେ ବସିବା ପାଇଁ, ଅଫିସ ଆଗରେ ବସିବା ପାଇଁ। କୌଣସି କୋଉଠି ଆପଣ ଦେଖିଛନ୍ତି?
ସେପଟେ ଆଶାୟୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି OUSSSC ଅଧ୍ୟକ୍ଷ ରଶ୍ମିରଞ୍ଜନ ସ୍ୱାଇଁ ଆଶାୟୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ଆଉ ଆଶାୟୀଙ୍କୁ ବଡ଼ ସୂଚନା ଦେଇ କହିଛନ୍ତି, ଆସନ୍ତା ଅକ୍ଟୋବର ସୁଦ୍ଧା ଏସ୍ଆଇ ପରୀକ୍ଷା ଶେଷ କରାଯିବ। ସେହିପରି ଯେଉଁମାନେ 2024ରେ ଆବେଦନ କରିଥିଲେ, ସେମାନଙ୍କ ବୟସ ଯଦି ଗଡ଼ି ଯାଇଥାଏ ତେବେ ବି ସେମାନଙ୍କୁ ସୁଯୋଗ ମିଳିବ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା OPRB ଯେଉଁ ଆଧାରରେ ପରୀକ୍ଷା କରୁଥିଲା, ସେହି ଆଧାରରେ ପରୀକ୍ଷା ହେବ ବୋଲି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଯାହାକୁ ନେଇ ଚାକିରି ଆଶାୟୀ ସାମାନ୍ୟ ଆଶ୍ୱସ୍ତ ଯଦିଓ ଅଛନ୍ତି, ତଥାପି ପରୀକ୍ଷା ତାରିଖ ନେଇ ସ୍ପଷ୍ଟତା ଆସିନଥିବାରୁ ପିଲାଙ୍କ ଭିତରେ ଏବେ ବି ଦ୍ୱନ୍ଦ୍ୱ ରହିଛି।
I am in touch with the government. ମୋର ଏଇ ବର୍ଷ ସୁଦ୍ଧା ଆମେ କରିବୁ। ବର୍ଷା ଏସବୁ ଜିନିଷର ଫ୍ୟାକ୍ଟର ଆଉ କିଛି ଲଜିଷ୍ଟିକ୍ସର ଇସ୍ୟୁ ରହିଛି। ଯେମିତି ମୁଁ କହିଲି, nuts and bolts are to be fitted, ଯେମିତି ସେ କହିଲେ, by the end of the year, by October, ମାନେ we are trying to do.
ସେ ଅକ୍ଟୋବରକୁ sir, ଏଇ ଅକ୍ଟୋବରକୁ ୱାନ୍ ଇୟର।
ଛାଡ଼ି ଦିଅନ୍ତୁ, କମନ୍ ଦୁଇଟାକ ପରୀକ୍ଷା ସେଇଆ ରହିବ, ସିଲାବସ୍ ସେଇଆ ରହିବ, MCQ ରହିବ, ପ୍ୟାଟର୍ନ ରହିବ, ଗୋଟେ 100 ମାର୍କ ଅଛି, ଗୋଟେ 200 ମାର୍କ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି, everything will remain same except for the mode which will be decided.
2025 March ମାସରେ ପୋଲିସ ଏସ୍ଆଇ ପରୀକ୍ଷା ବାତିଲ ହେବା ପରେ ସେହି ବର୍ଷ ଅକ୍ଟୋବର 5 ଓ 6 ତାରିଖକୁ ପରୀକ୍ଷା ଧାର୍ଯ୍ୟ କରାଯାଇଥିଲା। ମାତ୍ର ଆନ୍ତରାଜ୍ୟ ସିଣ୍ଡିକେଟ୍ ସହ ପରୀକ୍ଷା ପାଇଁ ମୋଟା ଅଙ୍କର ଡିଲ୍ ନେଇ ସରକାରଙ୍କୁ ସୁରାଗ ମିଳିବା ପରେ ଖୋଦ୍ ମୁଖ୍ୟମନ୍ତ୍ରୀ କରିଥିଲେ ହସ୍ତକ୍ଷେପ। ନିର୍ଦ୍ଦେଶ ପାଇ ବ୍ରହ୍ମପୁର ପୋଲିସ ଦୁଇଟି ବସ୍ରେ ଆନ୍ଧ୍ର ଯାଉଥିବା 3 ଦଲାଲଙ୍କ ସହ 114 ପରୀକ୍ଷାର୍ଥୀଙ୍କୁ ଗିରଫ କରିଥିଲା। ଆଉ ଏଠୁ ପଦାକୁ ଆସିଥିଲା କିଭଳି ଟଙ୍କା ଦେଇ ଚାକିରି କିଣାବିକା ହେଉଥିଲା। ଏବେ କିନ୍ତୁ ଆଶାୟୀଙ୍କ ପାଇଁ ଓଡ଼ିଶା ପୋଲିସରେ 7664 ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥର ଆଉ OPRB ନୁହେଁ, OUSSSC କରିବ ପରୀକ୍ଷା। 933 ଏସ୍ଆଇ ପଦବୀ ପାଇଁ ପୂର୍ବରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଲାଗି ଏବେ ପରୀକ୍ଷା ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁ ଓ କିଶନଙ୍କ ସହ ସ୍ୱାତି ଜେନା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପରୀକ୍ଷା ତାରିଖ ଘୋଷଣା କରିବା ଆମର ଦାବି।